ହ୍ୟାଲୋ ଫ୍ରେଣ୍ଡସ୍, ଏ ବର୍ଷର ବଡ଼ ନିଯୁକ୍ତି ଯେଉଁଟା ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟା ଆସିଛି ଅଙ୍ଗନବାଡ଼ି ଜବ୍। ଟୋଟାଲ୍ ପୋଷ୍ଟଟା ବାହାରିଛି 53,000 ପଦବୀରୁ ଅଧିକ ବାହାରିଛି। ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟ ଅଛନ୍ତି, ଏଥିରେ କିଛି ଯେଉଁ ମାଗିଛି କେବଳ ଅଷ୍ଟମ ପାସ୍, ଦଶମ ପାସ୍, +2 ପାସ୍, +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ ପୋଷ୍ଟ ବାହାରିଛି। କେବଳ କେଉଁ ଜିଲ୍ଲାରେ କେତେ ପୋଷ୍ଟ ବାହାରିଛି, ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିବେ। ଯଦି ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଆଉ କେମିତି ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତାହା ସେଠି ଯାଇ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିବେ କେମିତି, ତା ବିଷୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି। ଚାଲନ୍ତୁ ଜାଣିବା ଏହାର ପ୍ରୋସେସ୍ କ'ଣ କ'ଣ ରହୁଛି, କ'ଣ କ'ଣ କ୍ୱାଲିଫିକେସନ୍ ରହୁଛି, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହୁଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଥିରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ବାହାରିଛି। ଏଥିରେ who can apply? All Odisha candidate ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ୍ ପୋଷ୍ଟ କେତେ ବାହାରିଛି? 53,000 ପୋଷ୍ଟ ବାହାରିଛି ଅଲ୍ ଇଣ୍ଡିଆ ପାଇଁ। ଓଡ଼ିଶାରେ କେତେ? 1200ଟି ପୋଷ୍ଟ ବାହାରିଛି, ସରି, 12,000 ହେଇଛି, 1200 ପୋଷ୍ଟ ବାହାରିଛି, 1200 ପୋଷ୍ଟ ବାହାରିଛି। ଟୋଟାଲ ଜବ୍ ଟାଇପ୍ଟା କ'ଣ ରହିବ? ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଲୋକେସନ୍ଟା କ'ଣ ରହିବ? ଅଲ୍ ଓଡ଼ିଶା ଲୋକେସନ୍ ରହିବ। କ'ଣ? ଅଲ୍ ଓଡ଼ିଶା ଲୋକେସନ୍ ରହିବ ବା ଅଲ୍ ଓଡ଼ିଶା ଭିଲେଜରେ ଏଇ ଜବ୍ ଗୁଡ଼ାକ ପାଇପାରିବେ। ଆପଣଙ୍କ ଜିଲ୍ଲାରେ ଯେଉଁ ଯେଉଁ ଗାଁରେ ଯଦି ଆସିଛି, ଆପଣଙ୍କ ଜିଲ୍ଲା ଦେଖିଦେବେ ଆସିଛି କେଉଁ ଜିଲ୍ଲା। ଯଦି ସୁନ୍ଦରଗଡ଼ ଜିଲ୍ଲା ଆସିଛି, ସୁନ୍ଦରଗଡ଼ ଜିଲ୍ଲାରେ ଦେଖିଦେବେ। ସେଥିରେ କେଉଁ ଜିଲ୍ଲାରେ କେଉଁ ଗାଁରେ ଆସିଛି, ତାହା ମଧ୍ୟ ଏଥିରେ ଦେଖିକିରି ଆପଣମାନେ ଆପ୍ଲାଏ କରିବେ। ନେକ୍ସଟ ଗଲା ତାର ପୋଷ୍ଟ କେଉଁ କେଉଁଟା ବାହାରିଛି। ଏଥିରେ ପୋଷ୍ଟ ଆସିଛି କ'ଣ କ'ଣ? ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ଟିଚର, ଅଙ୍ଗନବାଡ଼ି ୱାର୍କର, ଏଇ ତିନି ପୋଷ୍ଟ ବାହାରିଛି କେବଳ ଓଡ଼ିଶା ପାଇଁ। ଓଡ଼ିଶା ପାଇଁ କହୁଛି ମୁଁ, ଅଲ୍ ଇଣ୍ଡିଆ ପାଇଁ କହୁନି, ଓଡ଼ିଶା ପାଇଁ କହୁଛି। ଓଡ଼ିଶା ପାଇଁ ଏଇସବୁ ପୋଷ୍ଟ, ତିନୋଟି ପୋଷ୍ଟ ବାହାରିଛି। ଏଥିରେ କ'ଣ କ'ଣ ଲାଗୁଛି ତାର ଏଜୁକେସନ୍ କ୍ୱାଲିଫିକେସନ୍, ତାହା ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଏଥିରେ କେବଳ ଆପଣ candidate must have the passed 10th ବା ଦଶମ, +2, +3 ପାସ୍ କରିଛନ୍ତି। କେଉଁ ଷ୍ଟ୍ରିମ୍ରେ? ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟ୍ରିମ୍ରେ ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଏଥିରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ ମାର୍କ କେତେ ରହିବ? ମିନିମମ୍ ଆପଣଙ୍କୁ ଦଶମରୁ +2ରେ 30% ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। କେତେ? 30%। ଆଉ ଗୋଟେ କଥା, 30% ରଖିବେ। ନେକ୍ସଟ ଗଲା, ଏଥିରେ ଆପଣଙ୍କୁ କ'ଣ ରହିବ? ଓଡ଼ିଆ ଲାଙ୍ଗୁଏଜ କହିପାରୁଥିବା ଏବଂ ଲେଖିପାରୁଥିବେ ପ୍ରପରଲି ଆପଣ ଯଦି ଜାଣିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା, ଏଥିରେ ଯେଉଁ ମାଗିଛି, କେଉଁ କେଉଁ ପୋଷ୍ଟ ପାଇଁ କେଉଁ କେଉଁ କ୍ୱାଲିଫିକେସନ୍ ମାଗିଛି, ତାହା ମଧ୍ୟ ଆପଣଙ୍କୁ ମୁଁ ଜଣାଇଛି। ଦେଖନ୍ତୁ, ଏଥିରେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ କ'ଣ ଲାଗିଛି? +2 ଏବଂ +3 ପୋଷ୍ଟ ମାଗିଛି। ଏଥିରେ ଟୋଟାଲ୍ କେତେ ପୋଷ୍ଟ ମାଗିଛି? 180, ସରି, 1200 ପୋଷ୍ଟ ବାହାରିଛି। ଏଥିରେ ଆପଣଙ୍କୁ କେତେ ମାଗିଛି? +2 ଏବଂ +3 ମାଗିଛି। ଟିଚର ପାଇଁ କେତେ ମାଗିଛି? +2 ମାଗିଛି। ୱାର୍କର ପାଇଁ ମାଗିଛି କେତେ? ଅଷ୍ଟମ ପାସ୍ ମାଗିଛି। କ'ଣ? ଅଷ୍ଟମ ପାସ୍। ଏଥି ଆପ୍ଲିକେସନ୍ ଫିସ୍ କ'ଣ ରହୁଛି? ଏଥିରେ ଆପ୍ଲିକେସନ୍ ଫିସ୍ ରହିବ, ଜେନେରାଲ OBC ପାଇଁ ବି ଫ୍ରି ରହିବ, SC ST candidate ପାଇଁ ବି ଫ୍ରି ରହିବ। No fees for all, କାହାକୁ ଗୋଟେ ବି ପଇସା ଦେବାକୁ ପଡ଼ିବ ନାହିଁ ଆପଣମାନଙ୍କୁ ଏଥିରେ। କେଉଁ, ସରି, ନେକ୍ସଟ ଗଲା, ଏଥିରେ ଯେଉଁ ମାଗିଛି ସାଲାରୀ ଡିଟେଲଟା କ'ଣ? ଅଙ୍ଗନବାଡ଼ି ସୁପରଭାଇଜର ପାଇଁ 25,000ରୁ 40,000 ଆପଣଙ୍କୁ ପର୍ ମନ୍ଥ ମିଳିବ। ତାପରେ ଟିଚର ପାଇଁ 15,000 ଏବଂ ୱାର୍କର ପାଇଁ ରହିବ 8500 ରହିବ। ଏଥିରେ ଏଜ୍ ଲିମିଟ୍ କ'ଣ କ'ଣ ରହୁଛି? ଏଜ୍ ଲିମିଟ୍ଟା ରହୁଛି 18ରୁ 40 ବର୍ଷ ଆପଣଙ୍କୁ ହେଇଥିବ। ମିନିମମ୍ 18 ହେଇଥିବା ଦରକାର, 18ରୁ 40 ହେଇଥିଲେ ମଧ୍ୟ ହେଇଥିବା ଦରକାର, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଓ OBC, SC, ST, PW ପିଲାଙ୍କ ପାଇଁ, ସରି, ଏଥିରେ, ସରି, ଯେଉଁ ଏକ୍ସଟ୍ରା ଏକ୍ସ ରିଲାକ୍ସେସନ୍ ରହୁଛି, ତାହା ମଧ୍ୟ ଏଥିରେ ଜାଣି ରଖିବେ। ନେକ୍ସଟ ଗଲା, ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଏଥିରେ ସିଲେକ୍ସନ୍ ପ୍ରୋସେସ୍ଟା ଟିଚର୍ ଓ ୱାର୍କର ପାଇଁ କେମିତି ରହିବ? ଏଥିରେ ମାର୍କ ବେସିସ୍ରେ ଏଥିରେ ହେବ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ ଆଉ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ହେବ। ଯେଉଁ ସମୟରେ ଆପଣଙ୍କ ଯିବେ ସେଠିକି, ମାର୍କ ଯଦି ସିଲେକ୍ସନ୍ ହେବେ, ତାହେଲେ ଆପଣଙ୍କୁ ଏଥିରେ ସିଲେକ୍ସନ୍ ହେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବେ ଆଉ ତା ମଧ୍ୟ ଆପଣଙ୍କୁ ଜବ୍ ମିଳିବ। ଏ ଟିଚର ଓ ୱାର୍କର ପାଇଁ। ନେକ୍ସଟ ଗଲା ସୁପରଭାଇଜର ପାଇଁ। କ'ଣ ହେଉଛି? ସୁପରଭାଇଜର ପାଇଁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। କେଉଁ ଏକ୍ଜାମ୍? MCQ exam. ଏଥିରେ ଟୋଟାଲ୍ 180 ମାର୍କ ଆସିବ। କେତେ? 180 ମାର୍କ ଆସିବ। ଏଥିରେ 180 ମାର୍କ ପଡ଼ିବ। ତା ନେକ୍ସଟ ଦେନ୍ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। 180 ମାର୍କର କେଉଁ କେଉଁଟା କେଉଁ କେଉଁ ତାର ଆସିବ, କେଉଁ କେଉଁ ସିଲାବସ୍ରୁ ଆସିବ, ଟୋଟାଲ୍ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ଜଣାଉଛି। ଆପଣ ଭିଡ଼ିଓ ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ଯଦି ଭିଡ଼ିଓ ପସନ୍ଦ ଲାଗୁଥିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଗଲା ଜେନେରାଲ ପାଇଁ, ଜେନେରାଲ ଜିକେ ପାଇଁ ରହିବ 20 ମାର୍କ ରହିବ, ମ୍ୟାଥମେଟିକ୍ସ ପାଇଁ ରହିବ 20 ମାର୍କ ରହିବ, ରିଜନିଂ ପାଇଁ ରହିବ 20 ମାର୍କ ରହିବ, ଇଂଲିଶ ପାଇଁ ରହିବ 20 ମାର୍କ ରହିବ। ଏସବୁରେ 20 20 ମାର୍କ ରହିବ ଆଉ ଓଡ଼ିଆରେ ମଧ୍ୟ 20 ମାର୍କ ରହିବ। ଟୋଟାଲ କେତେ ହେବ? 180 ମାର୍କ ଆସିବ। ଟୋଟାଲ 180 ମାର୍କ ଆସିବ। ଏ 180 ମାର୍କ ଆସିବ। ଚାଲନ୍ତୁ ଜାଣିବା ଏହାର ଡକୁମେଣ୍ଟ କ'ଣ କ'ଣ ଲାଗୁଛି। ଡକୁମେଣ୍ଟଟା କ'ଣ ଲାଗୁଛି ଆପଣଙ୍କୁ ଫୁଲ୍ ଡିଟେଲ୍ସ ଆପଣ ଜାଣି ରଖନ୍ତୁ, ତାହେଲେ କିଛି ଜାଣିପାରିବେ ନାହିଁ। ଏଥିରେ ଯେଉଁ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଲାଗିବ, ଦେନ୍ 10th certificate ଲାଗିବ, +2 ସାର୍ଟିଫିକେଟ୍ ଲାଗିବ, ଆଉ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଲାଗିବ, ଆଉ କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆଉ କୌଣସି ଗୋଟେ ଆଇଡେଣ୍ଟି ପ୍ରୁଫ୍ ଯଦି ଅଛି, ID proof ଅଛି, ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କୌଣସି ବି ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଆପଣଙ୍କୁ ଗୋଟେ ରେସିଡେଣ୍ଟ ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ପୁରୁଣା ହେଲେ ମଧ୍ୟ ଚଳିବ, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ରହୁଛି ଅନଲାଇନ୍ ପ୍ରୋସେସ୍ ଆପଣଙ୍କୁ ରହିବ। ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇସାରିଛି। କ'ଣ କେଉଁ କେଉଁ ପୋଷ୍ଟ ପାଇଁ ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଛି? ଟିଚର ଓ ୱାର୍କର ପାଇଁ ଅଲରେଡ଼ି ଷ୍ଟାର୍ଟ ହେଇଛି ଓ ଆପ୍ଲାଏ ଡେଟ୍ ହେଉଛି ଅଲରେଡ଼ି ଷ୍ଟାର୍ଟ ହେଇଛି। ଯେଉଁଟା ଆପ୍ଲିକେସନ୍ ଏ ଯେଉଁ ସୁପରଭାଇଜର ପାଇଁ ଅପକମିଂ ଆସୁଛି, ହେଇନି ଏପର୍ଯ୍ୟନ୍ତ। ହେଇଲେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସ ତା ମଧ୍ୟ ମୁଁ ଏଇ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣ ଆପ୍ଲାଏ କରିବା ଚାହୁଁଛନ୍ତି, ଏଇ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ସିଧା ନେଇଯିବ, ଆପଣଙ୍କୁ ଯେଉଁ ସାଇଟ୍ ଅଛି, ଗଭର୍ଣ୍ଣମେଣ୍ଟ ସାଇଟ୍, ତାହା ମଧ୍ୟ ନେଇଯିବେ। ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଏହା ମଧ୍ୟରେ ମୁଁ ଆପଣଙ୍କୁ ଜଣାଉଛି। ଏଇଟା ଅଙ୍ଗନବାଡ଼ି ତରଫରୁ ଆସିଛି। ଆପଣଙ୍କୁ କୁହାହେଇଥିଲା ଭିଡ଼ିଓ ସ୍କିପ୍ କଲେ କିଛି ଜାଣିପାରିବେନି। ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦିଆଯାଉଛି। ଦେଖନ୍ତୁ, ପୁରା ଫୁଲ୍ ଡିଟେଲ୍ ଦେଖନ୍ତୁ। ଅପକମିଂ ଷ୍ଟାର୍ଟ ଲେଖୁଛି ଡେଟ୍ଟା, ସୁପରଭାଇଜର ପୋଷ୍ଟ ପାଇଁ ଷ୍ଟାର୍ଟ ସୁନ୍ ଲେଖିଦେଇଛି। ନେକ୍ସଟ ଗଲା ତା ଯେଉଁ ଲିଙ୍କଟା କ୍ଲିକ୍ କରିବେ, ଏଇ ଲିଙ୍କରେ ଆପଣ କ୍ଲିକ୍ କଲେ ସିଧା ସାଇଟ୍କୁ ପଳାଇବେ। ଆପଣ କେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି ତା ମଧ୍ୟ ଏଥିରେ ସିଲେକ୍ସନ୍ କରିବେ। ସେଇ ସିଲେକ୍ସନ୍ ହିସାବରେ ଆପଣଙ୍କୁ ଏଇ ଜବ୍ ମିଳିବ ବା ଏଥିରେ ଆପଣ ଆପ୍ଲାଏ କରିପାରିବେ। ମୁଁ ବର୍ତ୍ତମାନ କେଉଁ ଜିଲ୍ଲା କେଉଁ କରିବି? ଦେଖନ୍ତୁ, ଏଥିରେ ଆସିଲା ସୁନ୍ଦରଗଡ଼। ସୁନ୍ଦରଗଡ଼ ପାଇଁ କରିବି ମୁଁ ଏଥିରେ ଆପଣଙ୍କ, ସରି, ସୁନ୍ଦରଗଡ଼ ପାଇଁ ମୁଁ ସର୍ଚ୍ଚ କରୁଛି। ସୁନ୍ଦରଗଡ଼ ଜିଲ୍ଲା ପାଇଁ ମୁଁ ସର୍ଚ୍ଚ କରୁଛି ବର୍ତ୍ତମାନ, ଦେଖି ନିଅନ୍ତୁ। ଦେଖନ୍ତୁ, ସରି, ଆସିଛି। ଦେଖ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଯେଉଁ ଆସିଛି, ଏଇଟା କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ପୋଷ୍ଟ ଆସିଛି ତା ମଧ୍ୟ ଏଥିରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦିଆହେଇଛି। ନେକ୍ସଟ ଗଲା, ଫେର୍ ନେକ୍ସଟ ଜିଲ୍ଲା ପାଇଁ କରିବେ। ଗଲା ରାୟଗଡ଼ା। ରାୟଗଡ଼ା ପାଇଁ ମୁଁ ସର୍ଚ୍ଚ କରିଦେଉଛି। ସରି, ଟିକେ ନେଟ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ ଡିଷ୍ଟର୍ବ ହେଉଛି। ଆଉ ଗୋଟେ କଥା, ଏଥିରେ ଆପଣଙ୍କୁ ଡେସ୍କଟପ୍ ମୋଡ଼୍ କରିବାକୁ ପଡ଼ିବ। ଡେସ୍କଟପ୍ ମୋଡ଼୍ ନ କଲେ କିଛି ଆପଣ ଜାଣିପାରିବେ ନାହିଁ। ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ କଲେ ତାହେଲେ ଆପଣ ଏଥିରେ ଜାଣିପାରିବେ। ଦେଖନ୍ତୁ, ଆସିଗଲା ଫୁଲ୍ ଡିଟେଲ୍ସ। ଆପଣ ଏଥିରେ ଫୁଲ୍ ଡିଟେଲ୍ସ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫୁଲ୍ ଡିଟେଲ୍ସଟା ଦେଇଛି, ଅପକମିଂ ଆସିଯାଇଛି, ଆପଣ ଏଥିରେ କରିପାରିବେ।
ଯଦି କୌଣସି ଭୁଲ ତ୍ରୁଟି ଥାଏ, ଏଥିରେ ନମ୍ବର ଦିଆହେଇଛି, ଆପ୍ଲିକେସନ୍ କ୍ୱେରି ଏଥିରେ ଆପଣ କରିପାରିବେ, ତାଙ୍କ ସହିତ ଇମେଲରେ ମଧ୍ୟ ଯୋଗାଯୋଗ କରିପାରିବେ। ନେକ୍ସଟ ଗଲା। ଇଏ ହେଉଛି ତାର ଫୁଲ୍ ପ୍ରୋସେସ୍। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ। ଇଆଡ଼େ ଦେଖନ୍ତୁ, ନୋଟିଫିକେସନଟା ବି ମଧ୍ୟ ଦିଆହେଇଛି, ଏଥିରେ ଫୁଲ୍ ଡିଟେଲ୍ସ ଦେଇଛି ଦେଖନ୍ତୁ। ମୁଁ ତ ଫୁଲ୍ ଡିଟେଲ୍ସ ଦେଇପାରିବିନି, କେଉଁ ଜିଲ୍ଲାରେ କେତେ ଏତିକି ନୋଟିଫିକେସନ୍ ଦେବାକୁ ପଡ଼ିଲେ ବହୁତ ଡିସେଟ୍ ହେଇଯିବ, ସେଥିପାଇଁ ଦେଇ ହେବନି, ଦେଇ ହେବ ନାହିଁ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।